ବିଶାଖାପାଟଣାର ଏକ କଲେଜରେ ରାଗିଂ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗଡ଼ପୋଷରେ ବନ୍ଦ ପାଳନ। ଅଭିଯୋଗ ଅନୁସାରେ ଗଡ଼ପୋଷର ଶ୍ରେୟସ କେଶରୱାନୀ ବିଶାଖାପାଟଣାର ଶ୍ରୀ ଚୈତନ୍ୟ କଲେଜରେ ପଢୁଥିଲେ। ପ୍ରଶାନ୍ତି ହଷ୍ଟେଲରେ ସେ ରହୁଥିଲେ। ସେଠାରେ ତାଙ୍କୁ ପ୍ରବଳ ରାଗିଂ କରାଯାଇଥିଲା। ଏଥିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଶ୍ରେୟସ। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କୌଣସି ଲାଭ ନ ମିଳିବାରୁ ପରିବାର ଲୋକେ ଶ୍ରେୟସକୁ ଘରକୁ ଆଣିଥିଲେ। ପ୍ରଥମେ ରାଉରକେଲାର ଏକ ହସ୍ପିଟାଲ, ପରେ ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଗାଁ ଲୋକେ ବନ୍ଦ ପାଳନ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ, କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଏତଲା ଗ୍ରହଣ, ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ମୃତଦେହ ରଖି ଧାରଣା ଦେଇଛନ୍ତି ଗାଁ ଲୋକେ। ଏପଟେ ଅଭିଯୋଗ ନେଇ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀ ଚୈତନ୍ୟ ପ୍ରଶାନ୍ତି କ୍ୟାମ୍ପସ ବିଶାଖାପଟ୍ଟନମରେ ପଢୁଥିଲା, କ୍ଲାସ୍ 11ଥର ଷ୍ଟୁଡେଣ୍ଟ ଥିଲା। ତାକୁ 20 ତାରିଖ ପାଖାପାଖି ତାର ରୁମ୍ ଭିତରେ ରୁମମେଟ୍ ମାନେ ପ୍ରବଳ ତାକୁ ମାରିଲେ, ଗୋଡ଼, ହାତରେ, ଛାତିରେ, ଗୋଡ଼ରେ ସବୁ ମାରିଲେ, ତାକୁ ଟର୍ଚର କଲେ ଆଉ କହିଲେ ବାହାରେ ଯଦି କାହାକୁ ବି କହିବୁ ତୋତେ ଜୀବନରୁ ମାରିଦେବୁ ବୋଲିକି।
ଯେଉଁମାନେ ଏପରି ଘଟଣା ଘଟିଛନ୍ତି ସେ ତାଙ୍କୁ ତ ଉପଯୁକ୍ତ ଶାସ୍ତି ଦିଆଯିବା ଦରକାର। ଏବଂ ଆଜି ଯେଉଁ ଶ୍ରେୟସ କେଶରୱାନୀ ଯାହାର ମୃତ୍ୟୁ ହେଇଛି, ତାର କେବଳ ବାପା ମା ଅଛନ୍ତି। ତାଙ୍କର ବାପା ମାର ପ୍ରତିପୋଷଣ କରିବା ପାଇଁ ସେ ଏକମାତ୍ର ସନ୍ତାନ ଥିଲା।